ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ନମ୍ବର 1 ରହିଛି, ଓଡ଼ିଶାରେ ହକି ବିପ୍ଳବ, ପୁରୁଷ ହକି ବିଶ୍ୱକପ୍ର ରଙ୍ଗାରଙ୍ଗ ଉଦ୍ଘାଟନ, ବିଶ୍ୱ ଗାଉଛି ହକି ହେ ଦିଲ ମେରା। ଓଡ଼ିଶାରେ ହକିର ମହକ ଆଜି ସାରା ବିଶ୍ୱରେ ମହାମୟ ହୋଇ ବାସୁଛି। ତା ସହିତ ରାଜ୍ୟର କଳା, ସଂସ୍କୃତି, ଐତିହ୍ୟ ଓ ପର୍ଯ୍ୟଟନ ଚିତ୍ର ସମସ୍ତଙ୍କୁ ଆକୃଷ୍ଟ କରୁଛି। ରାଜଧାନୀ ଭୁବନେଶ୍ୱରରୁ ଗାଁ କୋଣ ଅନୁକୋଣରେ ହକିର ସ୍ପନ୍ଦନ ସ୍ପନ୍ଦିତ ହେଉଛି। ଆଜି ସମବେତ ସ୍ୱରରେ ଗାନ କରୁଛନ୍ତି ହକି ହେ ଦିଲ ମେରା। ଦେଶରେ ହକିର ପୁନରୁଦ୍ଧାର ଏବଂ କ୍ରୀଡ଼ାପ୍ରେମୀଙ୍କୁ ପୁଣି ହକି ପ୍ରତି ଆକୃଷ୍ଟ କରାଇବା ଦିଗରେ ଯେଉଁ ବ୍ୟକ୍ତିଙ୍କ ପ୍ରତ୍ୟକ୍ଷ ଭୂମିକା ରହିଛି, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଧୁର ମଲ୍ଲାର ଆଜି ସବୁଠି ଝଙ୍କୃତ ହୋଇଛି। କଟକ ବାରବାଟୀ ଷ୍ଟାଡିୟମରେ ବୁଧବାର ଉଦ୍ଘାଟିତ ହୋଇଛି ପୁରୁଷ ହକି ବିଶ୍ୱକପ୍ର 15ତମ ସଂସ୍କରଣ। କ୍ରମାନ୍ୱୟରେ ଦ୍ୱିତୀୟ ଥର ହକି ବିଶ୍ୱକପ୍ ଆୟୋଜନ କରି ଓଡ଼ିଶା ହକି ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ିଛି। ପୂର୍ବରୁ ହକି ଥିଲା, ବିଶ୍ୱକପ୍ ବି ଆୟୋଜିତ ହେଉଥିଲା। 2014 ପର୍ଯ୍ୟନ୍ତ ବିଶ୍ୱର ବିଭିନ୍ନ ସହରରେ 13ଟି ସଂସ୍କରଣ ସଫଳତାର ସହ ଆୟୋଜିତ ହୋଇଥିଲା। ତେବେ ମନକୁ ଏଠାରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଓଡ଼ିଶା ଅଧିକ କ'ଣ କଲା? ଫୁଟବଲ, ଟେନିସ୍, ଆଥଲେଟିକ୍ ଭଳି ହକି ବିଶ୍ୱରେ ଏତେ ଲୋକପ୍ରିୟ ନୁହେଁ, କିନ୍ତୁ ଏହା ଏକ ପ୍ରାଚୀନ କ୍ରୀଡ଼ା ଭାବେ ଆଦ୍ୟରୁ ଅଲିମ୍ପିକ୍ସରେ ସାମିଲ ହୋଇ ଆସିଛି। ପ୍ରଚାର ପ୍ରସାର ଅଭାବରୁ ହକିର ପରିସର ସୀମିତ ହୋଇ ରହିଛି। ତେବେ ଓଡ଼ିଶା ଦୁଇଥର କ୍ରମାନ୍ୱୟରେ ବିଶ୍ୱକପ୍ ଆୟୋଜନ କରି ବିଶ୍ୱର ହକିର ପ୍ରଚାର ପ୍ରସାର ଦିଗରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଅଧିକା ପ୍ରତି ଖବର, ବିଦେଶୀଙ୍କୁ ଚକାନୟନ ସହ ଆଖି ମିଳାଇବାକୁ ମିଳୁ ଅନୁମତି, ପ୍ରସ୍ତାବ ଦେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବିଦେଶୀଙ୍କୁ ଚକାନୟନ ସହ ଆଖି ମିଳାଇବାକୁ ଅନୁମତି ମିଳୁ, ଏନେଇ ପ୍ରସ୍ତାବ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଓଡ଼ିଶା ସହ ସେ ଜଡ଼ିତ ହେଉଥିବାରୁ ସେବାୟତ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜଙ୍କୁ ରାଜ୍ୟପାଳ ନିବେଦନ କରିଛନ୍ତି। ଅଧିକା ପ୍ରତି ଖବର, ରାପିଡୋକୁ କୋର୍ଟଙ୍କ ନିର୍ଦ୍ଦେଶ, ତୁରନ୍ତ ବନ୍ଦ କର ସମସ୍ତ ସେବା। ରାପିଡୋକୁ ବମ୍ବେ ହାଇକୋର୍ଟଙ୍କ ଝଟକା, ତୁରନ୍ତ ସମସ୍ତ ସେବା ବନ୍ଦ କରିବାକୁ ନିର୍ଦ୍ଦେଶ। ବାଇକ୍ ଟ୍ୟାକ୍ସି ସର୍ଭିସ ଦେଉଥିବା କମ୍ପାନୀ ରାପିଡକୁ ବମ୍ବେ ହାଇକୋର୍ଟରୁ ବଡ଼ ଝଟକା ଲାଗିଛି। ବମ୍ବେ ହାଇକୋର୍ଟରେ ପୁନେରେ କମ୍ପାନୀର ସମସ୍ତ ସେବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ତରଫରୁ କୁହାଯାଇଛି କି ବାଇକ୍ ଟ୍ୟାକ୍ସି ସହ କମ୍ପାନୀ ରିକ୍ସା, ଡେଲିଭରି ଆଦି ସର୍ଭିସ ବିନା ଲାଇସେନ୍ସରେ ଚଳାଇଛି। ତେବେ ରାପିଡୋ ଟ୍ୟାକ୍ସି ସର୍ଭିସକୁ ନେଇ ଶୁଣାଣି କ୍ରମରେ କୋର୍ଟ ଶୁକ୍ରବାରଠାରୁ ସମସ୍ତ ସେବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କୋର୍ଟର ଶୁଣାଣି ପରେ କମ୍ପାନୀ ତରଫରୁ ଜାନୁଆରୀ 20 ତାରିଖ ସୁଦ୍ଧା ମହାରାଷ୍ଟ୍ରରେ ସମସ୍ତ ସେବା ବନ୍ଦ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆଗାମୀ ଶୁକ୍ରବାର ହେବ ବୋଲି କୋର୍ଟ ସମୟ ଧାର୍ଯ୍ୟ କରିଛନ୍ତି। ତେବେ ରାପିଡୋ ତରଫରୁ 2022 ମାର୍ଚ୍ଚ 16 ତାରିଖରେ ଲାଇସେନ୍ସ ପାଇଁ ପୁଣେ ଆରଟିଓରେ ଆବେଦନ କରିଥିଲେ। ଏହାକୁ ରାଜ୍ୟ ପରିବହନ ବିଭାଗ ଆଗ୍ରହ କରିଦେଇଥିଲେ। ଏହା ସହ ପରିବହନ ବିଭାଗ ଲୋକମାନଙ୍କୁ ରାପିଡୋର କୌଣସି ସେବା ନ ନେବାକୁ ଅନୁରୋଧ କରିଥିଲେ। ଏହାପରେ କମ୍ପାନୀ ତରଫରୁ ବମ୍ବେ ହାଇକୋର୍ଟରେ ଆବେଦନ କରାଯାଇଥିଲା। କୋର୍ଟ ତରଫରୁ 2022 ନଭେମ୍ବର 29 ତାରିଖରେ ରାଜ୍ୟ ପରିବହନ ବିଭାଗକୁ ରାପିଡୋର ଆବେଦନ ଉପରେ ଆଉ ଥରେ ବିଚାର କରିବାକୁ କହିଥିଲେ। 21 ଡିସେମ୍ବର 2022ରେ ଆରଟିଓର ଏକ ବୈଠକରେ ରାପିଡୋର ଆବେଦନକୁ ଦ୍ୱିତୀୟ ଥର ପାଇଁ ଖାରଜ କରାଯାଇଥିଲା। ଏଥିରେ କୁହାଯାଇଥିଲା କି କମ୍ପାନୀ ତରଫରୁ ରାଜ୍ୟରେ ବାଇକ୍ ଓ ଟ୍ୟାକ୍ସି ଚଳାଚଳ ନେଇ କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଅଧିକା ପ୍ରତି ଖବର, ରାଜଶ୍ରୀଙ୍କ ମୁଣ୍ଡ ଓ ମୁହଁରେ କ୍ଷତ ଚିହ୍ନ, ହତ୍ୟା ଅଭିଯୋଗ ଆଣିଲେ ମହିଳା କ୍ରିକେଟରଙ୍କ ବାପା। ଓଡ଼ିଶା ଅଣ୍ଡର 19 ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ଝୁଲନ୍ତା ମୃତଦେହ ଠାବ ହୋଇଛି। ଆଜି କଟକ ଜିଲ୍ଲା ଗୁରୁଡି ଝାଟିଆ ଥାନା ଅନ୍ତର୍ଗତ ସୁବାସୀ ରିଜର୍ଭ ଫରେଷ୍ଟରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତଦେହ ରାଜଶ୍ରୀଙ୍କର ବୋଲି ସ୍ପଷ୍ଟ ହେବା ପରେ ତାଙ୍କର ଦେହରେ କ୍ଷତ ଚିହ୍ନ ରହିଥିବା ସୂଚନା ମିଳିଛି। ତେବେ ରାଜଶ୍ରୀଙ୍କ ମୁଣ୍ଡ ଓ ଆଖି ପତାରେ କ୍ଷତ ଚିହ୍ନ ରହିଥିବା ଦେଖିବାକୁ ମିଳିଛି। ତେବେ ଶରୀରରେ କ୍ଷତ ଚିହ୍ନ ଠାବ ପରେ ମୃତ୍ୟୁକୁ ନେଇ ବଢ଼ୁଛି ସସ୍ପେନ୍ସ। ତେବେ ଅନ୍ୟପଟେ ରାଜଶ୍ରୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ତାଙ୍କର ବାପା। ରାଜଶ୍ରୀଙ୍କୁ ଓସିଏ ବାଲା ମାରି ଟାଙ୍ଗି ଦେଇଥିବା ଗଣମାଧ୍ୟମ ସାମ୍ନାରେ କହିଛନ୍ତି ତାଙ୍କର ବାପା। ତେବେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ଆମକୁ ନ୍ୟାୟ ଦରକାର ବୋଲି କହିଛନ୍ତି ରାଜଶ୍ରୀଙ୍କ ବାପା। ସେହିପରି ଘଟଣାରେ ଓସିଏ ଓ କୋଚଙ୍କୁ ଦାୟୀ କରିଛନ୍ତି ରାଜଶ୍ରୀଙ୍କ ଭଉଣୀ। ସେପଟେ କୋଚ୍ ପୁଷ୍ପାଞ୍ଜଳି ବାନାର୍ଜୀ କହିଛନ୍ତି, ରାଜଶ୍ରୀ ଖୁସମିଜାଜର ଝିଅ ଥିଲେ, ସେ ରାଗିବାର ମୁଁ କେବେ ଦେଖିନାହିଁ। ଦଳ ଚୟନରେ କିଛି ଅନିୟମିତତା ହୋଇନାହିଁ। ପ୍ରତି ଖବର, ପାକିସ୍ତାନ ବିରୋଧରେ ତାତିଲେ ଗିଲଗିତ ଓ ବେଲୁଚିସ୍ତାନ ବାସିନ୍ଦା, କହିଲେ ଆମକୁ ଭାରତ ସହ ମିଶାଇ ଦିଅ, ଆମକୁ ଭାରତ ସହ ମିଶାଇ ଦିଅ। ଭାରତର କେନ୍ଦ୍ରଶାସିତ ଇଲାକା ଲଦାଖରେ ମିଶିବାକୁ ଦାବି କରିଛନ୍ତି ବେଲୁଚିସ୍ତାନ ଓ ଗିଲଗିତିସ୍ତାନ ବାସିନ୍ଦା। ବର୍ଷ ବର୍ଷ ଧରି ଏହି ପ୍ରଦେଶର ଲୋକେ ପାକିସ୍ତାନ ସରକାରର ନିର୍ଯାତନା ସହି ଆସୁଛନ୍ତି।
ଏବେ ମାନ୍ଦାବସ୍ଥା, ବେରୋଜଗାରୀକୁ ନେଇ ଏହି ଦୁଇ ଦେଶ ଲୋକେ ପାକିସ୍ତାନ ସରକାର ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ବିକ୍ଷୋଭର ଅନେକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲଦାଖର କାର୍ଗିଲ ଜିଲ୍ଲାରେ ରହିଥିବା ସକରଦୁ କାର୍ଗିଲ ରୋଡକୁ ପୁଣି ଥରେ ଖୋଲିବାକୁ ଦାବି କରିଛନ୍ତି। ଲଦାଖରେ ବେଲୁଚିସ୍ତାନର ଯେଉଁମାନେ ବସବାସ କରୁଛନ୍ତି, ସେମାନଙ୍କ ସହିତ ମିଶି ରହିବାର ଦାବି କରିଛନ୍ତି। ସୂଚନା ମୁତାବକ, ଗିଲଗିତ ଓ ବେଲୁଚିସ୍ତାନରେ ପାକିସ୍ତାନ ସେନା ଜୋର ଜବରଦସ୍ତ ଦଖଲ କରି ସେମାନଙ୍କର ସାଧନକୁ ବ୍ୟବହାର କରୁଛି। ତେଣୁ 2015ରୁ ଏହି ଦେଶ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଏବେ ଏହା ଉଗ୍ର ରୂପ ନେଇଛି। ଅଧିକା ପରବର୍ତ୍ତୀ ଖବର, ଜାନୁଆରୀ 31ରୁ ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବ ବଜେଟ୍ ଅଧିବେଶନ। ବଜେଟ୍ ଅଧିବେଶନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନ କରିବେ। ଏହା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଅର୍ଥଶାସ୍ତ୍ରୀଙ୍କ ସହ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହ ବିଭିନ୍ନ କ୍ଷେତ୍ରରେ ରହିଥିବା କିଛି ବିଶେଷଜ୍ଞଙ୍କ ସହ ମଧ୍ୟ ପ୍ରଧାନମନ୍ତ୍ରୀ ନୀତି ଆୟୋଗ ବୈଠକରେ ଆଲୋଚନା କରିବେ। ବଜେଟ୍ ଉପସ୍ଥାପନ କରିବାକୁ ନିର୍ମଳା ସୀତାରମଣ ପ୍ରସ୍ତୁତ କରୁଥିବା ବେଳେ ଏହା ପୂର୍ବରୁ ବିଭିନ୍ନ ସଂସ୍ଥାର ଦାବି ଓ ପ୍ରତିକ୍ରିୟା ଉପରେ ସରକାର ଧ୍ୟାନ ଦେଉଛନ୍ତି। ପୂର୍ବବର୍ଷ ଭଳି ଚଳିତ ବର୍ଷ ବଜେଟ୍ରେ ରାଜକୋଷ କ୍ଷେତ୍ରକୁ ନିୟନ୍ତ୍ରିତ କରିବା ଓ ବିକାଶ ଉପରେ ଜୋରଦାର ଦେବା ଲାଗି ପ୍ରୟାସ କରାଯାଉଥିବା କଥା କୁହାଯାଉଛି। ଚଳିତ ବର୍ଷ ବଜେଟ୍ ଅଧିବେଶନ ଜାନୁଆରୀ 1ରୁ ଆରମ୍ଭ ହୋଇ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଟ୍ୱିଟ୍ ମୁତାବକ, ବଜେଟ୍ ଅଧିବେଶନ 2023ରେ ସଂସଦୀୟ କାର୍ଯ୍ୟ ଜାନୁଆରୀ 31ରୁ ଆରମ୍ଭ ହୋଇ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କ୍ରମରେ 27ଟି ବୈଠକର ଆୟୋଜନ କରାଯିବ। ଏହି ଅଧିବେଶନ ପାଖାପାଖି 66 ଦିନ ଚାଲିବ। ସୂଚନା ଥାଉ କି, କରୋନା ମହାମାରୀ, ଦରବୃଦ୍ଧି ଓ ସୀମା ସଙ୍କଟକୁ ନେଇ ଚଳିତ ବଜେଟ୍ରୁ ସାଧାରଣ ଲୋକମାନେ ବହୁତ କିଛି ଆଶା ରଖିଛନ୍ତି। ଏହା ସହିତ ଚାକିରିଆମାନେ ଆୟକର ଉପରେ ଛାଡ଼ ସୀମା ବୃଦ୍ଧି କରିବା ନେଇ ଆଶା ମଧ୍ୟ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଚାଉଳ ରସିଦରେ ମୋଦିଙ୍କ ଫଟୋ। ମାଗଣା ଚାଉଳରେ ଲାଗିବ କି ମୋଦିଙ୍କ ଫଟୋ? ଯୋଜନାର ନାଁ ବଦଳାଇଲା କେନ୍ଦ୍ର। ପିଡିଏସ୍ ସାମଗ୍ରୀ ବଣ୍ଟନ ବେଳେ ଦିଆଯିବ ଅଲଗା ଅଲଗା ରସିଦ। କେନ୍ଦ୍ର ସରକାର ମାଗଣା ଚାଉଳ ଦେବାକୁ ଘୋଷଣା କରିବା ପରେ ସେକୁ ନେଇ ଜୋର ହୋଇଛି ରାଜନୀତି। ଲୋକଙ୍କୁ କେନ୍ଦ୍ର ହିଁ ମାଗଣାରେ ଚାଉଳ ଦେଉଛି ବୋଲି ବାର୍ତ୍ତା ପହଞ୍ଚାଇବା ପାଇଁ ଚାଉଳକୁ ମୋଦି ବ୍ରାଣ୍ଡିଂ କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ତେବେ ଏଥିପାଇଁ ଚାଉଳ ଓ ଗହମ ବଣ୍ଟନ ବେଳେ ଲୋକଙ୍କୁ ରସିଦ ଦେବାକୁ କୁହାଯାଇଛି। ତେବେ ଯାହାକୁ ନେଇ ପୁଣି ଥରେ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ବୟାନବାଜି। ଚାଉଳ ରସିଦରେ ମୋଦିଙ୍କ ଫଟୋ, ସେ ଉପରେ ଆରମ୍ଭ ହେଲା ବ୍ରାଣ୍ଡିଂ ରାଜନୀତି। ଲୋକଙ୍କୁ ମାଗଣା ଚାଉଳ କେନ୍ଦ୍ରର ମୋଦି ସରକାର ଦେଉଛନ୍ତି, ଏଥିରେ ରାଜ୍ୟ ସରକାରଙ୍କ କୌଣସି ଅବଦାନ ନାହିଁ। ଏହି ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ହିତାଧିକାରୀଙ୍କୁ ଚାଉଳ ଗହମ ଦେବା ସମୟରେ ରସିଦ ଦେବାକୁ ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରାଳୟ। ଭାରତୀୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଅଲଗା ଅଲଗା ରସିଦ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଅଲଗା ରସିଦ ଦେବାକୁ କୁହାଯାଇଛି। ଏପରିକି ରସିଦରେ ମୋଦିଙ୍କ ଫଟୋ ଲଗାଇବା ପାଇଁ ବ୍ୟବସ୍ଥା କରାଯାଉଥିବା ସୂଚନା ମିଳିଛି, ଯାହାକୁ ନେଇ ଆରମ୍ଭ ହୋଇଛି ବ୍ରାଣ୍ଡିଂ ରାଜନୀତି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ରାଜ୍ୟର 3 କୋଟି 25 ଲକ୍ଷ ଲୋକଙ୍କୁ କେନ୍ଦ୍ର ମାଗଣା ଚାଉଳ ଦେଉଛି। ତେଣୁ କିଏ ଚାଉଳ ଦେଉଛି ଲୋକେ ଜାଣିବା ଆବଶ୍ୟକ। କିନ୍ତୁ କେନ୍ଦ୍ରରେ ଏହି ଯୋଜନା ପଛରେ ରାଜନୀତିର ଗନ୍ଧ ବାରିଛି ବିଜେଡି। ପରବର୍ତ୍ତୀ ଖବର, ଦିଲ୍ଲୀ ହାଇକୋର୍ଟଙ୍କ ରାୟ, ସମସ୍ତ କେନ୍ଦ୍ର ସୁରକ୍ଷା ବଳୟ କର୍ମଚାରୀଙ୍କୁ ମିଳିବ ପୁରୁଣା ପେନ୍ସନର ଲାଭ। କେନ୍ଦ୍ର ସୁରକ୍ଷା ବଳୟ ସମସ୍ତ କର୍ମଚାରୀଙ୍କୁ ମିଳିବ ପୁରୁଣା ପେନ୍ସନର ଲାଭ। ଦିଲ୍ଲୀ ହାଇକୋର୍ଟଙ୍କ ତରଫରୁ ଏନେଇ ଆଦେଶ ଜାରି କରାଯିବା କେନ୍ଦ୍ର ସରକାରଙ୍କୁ କୁହାଯାଇଛି, ଯାହାକି 8 ସପ୍ତାହ ମଧ୍ୟରେ ଏନେଇ ଜରୁରୀ ନିର୍ଦ୍ଦେଶ ଜାରି କରାଯାଉ। ଦିଲ୍ଲୀ ହାଇକୋର୍ଟରେ ଏନେଇ ଦାଖଲ ହୋଇଥିବା 82ଟି ଆବେଦନର ଶୁଣାଣି କୋର୍ଟ ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ କୋର୍ଟର ଏହି ନିଷ୍ପତ୍ତିର ଲାଭ ସିଆର୍ପିଏଫ୍, ବିଏସ୍ଏଫ୍, ସିଆଇଏସ୍ଏଫ୍ ଏବଂ ଆଇଟିବିପି ସମେତ ସମସ୍ତ କେନ୍ଦ୍ରୀୟ ସୁରକ୍ଷା ବଳୟ କର୍ମଚାରୀଙ୍କୁ ମିଳିବ। ତେବେ କୋର୍ଟ ତାଙ୍କର ଆଦେଶରେ କହିଛନ୍ତି କି ନୂଆ ପେନ୍ସନ୍ ଯୋଜନା ନେଇ ଜାରି ହୋଇଥିବା ଅଧିସୂଚନାରେ କୁହାଯାଇଛି କି କେନ୍ଦ୍ରୀୟ ସୁରକ୍ଷା ବଳୟଙ୍କ ବ୍ୟତୀତ ଅନ୍ୟ ସମସ୍ତ କର୍ମଚାରୀ ଯେଉଁମାନେ 2004 ଜାନୁଆରୀ 1ରୁ ସରକାରୀ ଚାକିରିରେ ଭର୍ତ୍ତି ହେଉଛନ୍ତି, ତାଙ୍କ କ୍ଷେତ୍ରରେ ନୂଆ ପେନ୍ସନ୍ ଯୋଜନା ଲାଗୁ କରାଯିବ। ହେଲେ ପରେ କୁହାଯାଇଥିଲା କି ସେନା, ଯାହାକି ଆର୍ମି, ନେଭି ଓ ଏୟାରଫୋର୍ସ କର୍ମଚାରୀଙ୍କୁ ବି ପୁରୁଣା ପେନ୍ସନ୍ ଯୋଜନାରେ ଲାଭ ମିଳିବ। କୋର୍ଟ ତାଙ୍କର ଆଦେଶରେ କହିଛନ୍ତି କି ଦେଶର ସୁରକ୍ଷାରେ କେନ୍ଦ୍ର ସୁରକ୍ଷା ବଳୟଙ୍କ ଭୂମିକାକୁ ସୁପ୍ରିମକୋର୍ଟ ଓ ବିଭିନ୍ନ ହାଇକୋର୍ଟ ବିଭିନ୍ନ ନିଷ୍ପତ୍ତି ବେଳେ ସହଯୋଗ କରିଛନ୍ତି। ସୁରକ୍ଷା ବଳୟଙ୍କ ପ୍ରତି ସମ୍ମାନକୁ ନଜର ଦେଇ କୋର୍ଟ ଓ ସରକାର ସର୍ବଦା ସୁନିଶ୍ଚିତ କରିଛନ୍ତି କି ନୀତିଗତ ନିଷ୍ପତ୍ତି କେବେ ବି ସେମାନଙ୍କର ବିରୋଧରେ ନଯାଉ। ଦେଖିବା ପରବର୍ତ୍ତୀ ଖବର, ଆସୁଛି ପଶ୍ଚିମା ଝଡ଼। 17 ବେଳକୁ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ସେପଟେ ରାଜ୍ୟରେ ଆସନ୍ତାକାଲିଠାରୁ ପୁଣି ଜାରି ରହିବ ହାଡ଼ଭଙ୍ଗା ଜାଡ଼। ତେବେ ଆସୁଛି ପଶ୍ଚିମା ଝଡ଼। ଆସନ୍ତା 17 ତାରିଖ ବେଳକୁ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ସତର୍କ ସୂଚନା ଜାରି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ହାଡ଼ଭଙ୍ଗା ଜାଡ଼ ପରେ ଏବେ କଲବଲ କରୁଛି କୁହୁଡ଼ି। ତେବେ ଆସନ୍ତାକାଲିଠାରୁ ପୁଣି ରାଜ୍ୟରେ ଜାରି ରହିବ ଅସହ୍ୟ ଜାଡ଼। ଆଜି ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସହର ସମେତ ଭୁବନେଶ୍ୱର ଓ କଟକରେ ଘନ କୁହୁଡ଼ି ଦେଖାଯାଇଥିଲା। ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ଯୋଗୁଁ ଘନ କୁହୁଡ଼ି ହେଉଛି। ଆଜି ରାତିରୁ ଆସନ୍ତାକାଲି ସକାଳ ସମୟ ମଧ୍ୟରେ ଘନ କୁହୁଡ଼ି ସମ୍ଭାବନା ଥିବାରୁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଖୋର୍ଦ୍ଧା, କଟକ, ଅନୁଗୋଳ, ପୁରୀ ସମେତ ଆଦି 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏପଟେ କଲବଲ କରୁଛି କୁହୁଡ଼ି। 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସତର୍କ କଲେ ଏସ୍ଆର୍ସି। ରାଜ୍ୟରେ ଜାରି ରହିବ ଥଣ୍ଡା, ଆଗକୁ ଆହୁରି ବଢ଼ିବ। ତେବେ ରାଜ୍ୟରେ ଫୁଲବାଣୀ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 5.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କିନ୍ତୁ ମଧ୍ୟ ଭାରତରେ ସକ୍ରିୟ ଗୁରୁଚାପ ବଳୟ ବର୍ତ୍ତମାନ ପୂର୍ବମୁହାଁ ହୋଇ ଓଡ଼ିଶା ଆକାଶରେ ରହିଛି। ତେଣୁ ଜଳୀୟ ବାଷ୍ପପୂର୍ଣ୍ଣ ଉଷ୍ମ ସାମୁଦ୍ରିକ ବାୟୁର ପ୍ରଭାବରୁ ଶୀତ କମ୍ ଅନୁଭୂତ ହେଉଥିଲେ ସୁଦ୍ଧା ଆସନ୍ତାକାଲିଠାରୁ ପୁଣି ତାପମାତ୍ରା କମିବ, ଶୀତ ବଢ଼ିବ। ଅଧିକ ପରବର୍ତ୍ତୀ ଖବର, ସ୍କୁଲରେ ଏଣିକି ସାର୍ କି ମ୍ୟାଡ଼ାମ ନୁହେଁ, ଟିଚର ଶବ୍ଦର ପ୍ରୟୋଗ କରାଯିବ। ନୂଆ ନିୟମକୁ ନେଇ ଚାରିଆଡ଼େ ଖୁବ୍ ଚର୍ଚ୍ଚା। ଦେଶର ବିଭିନ୍ନ ରାଜ୍ୟର ସ୍କୁଲମାନଙ୍କରେ ଅନେକ ସମୟରେ ନୂଆ ନୂଆ ନିୟମ ଲାଗୁ ହୋଇଥାଏ। ତେବେ ବେଳେବେଳେ ସ୍କୁଲମାନଙ୍କରେ ଲାଗୁ ହୋଇଥିବା ନିୟମକୁ ନେଇ ବହୁ ଚର୍ଚ୍ଚା ହୋଇଥାଏ। ନିକଟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ତେବେ ସ୍କୁଲରେ ଏଣିକି ସାର୍ ବା ମ୍ୟାଡ଼ାମ ଶବ୍ଦର ବ୍ୟବହାର ହେବ ନାହିଁ। ଏଥିପାଇଁ ଏକ ନୂଆ ଶବ୍ଦର ବ୍ୟବହାର କରିବାକୁ କୁହାଯାଉଛି। ତେବେ ସୂଚନା ମୁତାବକ କେରଳରେ ଏପରି ନିୟମ ଲାଗୁ ହୋଇଛି। ସ୍କୁଲମାନଙ୍କରେ ସାର୍ କି ମ୍ୟାଡ଼ାମ ବଦଳରେ ଏଣିକି ଟିଚର ଶବ୍ଦର ପ୍ରୟୋଗ କରାଯିବ। ଏନେଇ କେରଳ ରାଜ୍ୟ ବାଳ ଅଧିକାର ସଂରକ୍ଷଣ ଆୟୋଗ କେଏସ୍ସିପିସିଆର୍ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆୟୋଗଙ୍କ ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ସ୍କୁଲର ଶିକ୍ଷକଙ୍କୁ ସାର୍ କି ମ୍ୟାଡ଼ାମ ବଦଳରେ ଟିଚର ଭାବେ ସମ୍ବୋଧନ କରାଯିବ। ଅଧିକ ପରବର୍ତ୍ତୀ ଖବର, ଖୁସି ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 38,862 ଗରିବଙ୍କୁ ମିଳିବ ଘର। ଏପରି ଚେକ୍ କରିପାରିବେ ଆପଣଙ୍କ ନାମ। ଲମ୍ବା ସମୟ ଧରି ନିଜର ଘର ତିଆରି କରିବା ସ୍ୱପ୍ନ ଯେଉଁ ଗରିବମାନେ ଦେଖୁଥିଲେ, ସରକାର ସେମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ପ୍ରଧାନମନ୍ତ୍ରୀ ଯୋଜନାରେ ଗରିବମାନଙ୍କୁ 38,862 ଘର ଶୀଘ୍ର ମିଳିବାକୁ ଯାଉଛି। ବର୍ତ୍ତମାନ 5859 ଆବାସର ବଜେଟ୍ ଆସିନାହିଁ, ଯାହା ପାଇଁ ଦରଖାସ୍ତ ଲେଖାଯାଇ ପଠାଯାଇଛି। ତେବେ ସୂଚନା ମୁତାବକ ସବୁଠାରୁ ଅଧିକ 5080 ଘର କରୋନାରେ ସ୍ୱୀକୃତି ପାଇସାରିଲା। ନିଜର ଘର ତିଆରି କରିବା ସ୍ୱପ୍ନକୁ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବମାନେ ବହୁ ଦିନରୁ ଆବେଦନ କରିଆସୁଛନ୍ତି। ହେଲେ ବଜେଟ୍ ଅଭାବ କାରଣରୁ ଏହି କାମ ଅଟକି ରହିଛି। ତେଣୁ ଗ୍ରାମ ବିକାଶ ଅଭିକରଣରେ ଏହି ଆବେଦନ ପତ୍ରକୁ କଢ଼ାଯାଇ ଚୟନ କରାଯାଇଛି ଏବଂ ଏଥିରେ 38,862 ଲୋକଙ୍କୁ ଚୟନ କରାଯାଇଛି, ଯେଉଁମାନଙ୍କୁ ଏଥର ଘର ଆବଣ୍ଟନ କରାଯିବ। ତେବେ ଏଥିରେ 5859 ଆବାସର ବଜେଟ୍ ପଠାଯାଇ ନାହିଁ, ଯାହାକୁ ଆସନ୍ତା କିସ୍ତିରେ ଦିଆଯିବ। ଅନ୍ୟାନ୍ୟ ଲୋକଙ୍କୁ ଖୁବ୍ ଶୀଘ୍ର ଟଙ୍କା ଦିଆଯିବା ବ୍ୟବସ୍ଥା କରାଯାଇଛି। ତେବେ ପିଏମ୍ ଆବାସ ଯୋଜନାରେ ସରକାର ପ୍ରତ୍ୟେକ ଘର ପାଇଁ 1,20,000 ଟଙ୍କା ଦେଉଛନ୍ତି। ସେହିପରି ପାହାଡ଼ ଅଞ୍ଚଳରେ ଘର ବନାଇବା ପାଇଁ 1,30,000 ଟଙ୍କା ପ୍ରଦାନ କରୁଛନ୍ତି। ଏହି ଘର ସେଇମାନଙ୍କୁ ମିଳିବ ଯେଉଁମାନଙ୍କର ଘର ପକ୍କା ଘର ହୋଇନଥିବ ଏବଂ ସେହି ବ୍ୟକ୍ତିଙ୍କ ପାଖରେ କୌଣସି ଗାଡ଼ି ନଥିବ। ତେବେ ଏହି ଲିଷ୍ଟରେ ଆପଣଙ୍କ ନାମ, ଯାହାକି awaassoft.nic.in ୱେବସାଇଟ୍କୁ ଯାଇ ଆପଣମାନେ ଏହି ଲିଙ୍କକୁ ଯାଇ ଆପଣଙ୍କର ନିଜର ନାମ ଚେକ୍ କରିପାରିବେ। ଲିଙ୍କରେ କ୍ଲିକ୍ କରି ସିଧା ସର୍ଚ୍ଚ ମେନୁକୁ ଯାଇ ଏଥିରେ ଦିଆଯାଇଥିବା ସୂଚନାକୁ ଭରିବାକୁ ପଡ଼ିବ, ଯେପରିକି ନିଜର ରାଜ୍ୟ, ଜିଲ୍ଲା, ବ୍ଲକ। ଏହାପରେ ଆପଣଙ୍କ ଲିଷ୍ଟର ନିଜ ନାମ ଆପଣ ନିଜେ ଚେକ୍ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ପରୀକ୍ଷା ହଲରେ ସିସିଟିଭି ବାଧ୍ୟତାମୂଳକ। ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବାଧ୍ୟତାମୂଳକ, ନ ମାନିଲେ କାର୍ଯ୍ୟାନୁଷ୍ଠାନ। କଡ଼ା ପଦକ୍ଷେପ ନେଲା ସିଏଚ୍ଏସ୍ସି। ଆସନ୍ତା ମାର୍ଚ୍ଚ ମାସ 1ରୁ ରାଜ୍ୟରେ ଯୁକ୍ତ ଦୁଇ ଥିଓରି ପରୀକ୍ଷା ଆରମ୍ଭ ହେବ। ଏପ୍ରିଲ ମାସ 5 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଅନ୍ୟପକ୍ଷରେ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ ମାର୍ଚ୍ଚ 1ରୁ ଆରମ୍ଭ ହୋଇ 10 ତାରିଖରେ ସରିବ। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପାଇଁ 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ତେବେ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାକୁ ଅଧିକ କଡ଼ାକଡ଼ି କରାଯିବ। ମେଧାବୀ ଛାତ୍ରଛାତ୍ରୀମାନେ କିପରି ପରୀକ୍ଷାରେ ଭଲ ମାର୍କ ପାଇପାରିବେ, ସେଥିପାଇଁ ପ୍ରାଥମିକ ସ୍ତରରୁ ବ୍ୟବସ୍ଥାକୁ କଠୋର କରାଯିବ। ଏ ଦିଗରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ସି ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଚଳିତ ବର୍ଷ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଟ୍ରାଫିକ୍ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଏବେ ହେଲମେଟ୍ ପିନ୍ଧିଲେ ବି କଟିବ 2000 ଟଙ୍କାର ଚାଲାଣ। ଜାଣନ୍ତୁ କ'ଣ ରହିଛି ନୂଆ ନିୟମ। ତେବେ ବାଇକ୍ ଚଳାଉଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଖବର। ଦେଶରେ ଆଜିକାଲି ଟ୍ରାଫିକ୍ ନିୟମ ବହୁତ କଡ଼ାକଡ଼ି ହୋଇଯାଇଛି। ଯଦି ଆପଣ ବାଇକ୍ ଚଳାଉଛନ୍ତି ଓ ହେଲମେଟ୍ ପିନ୍ଧିଛନ୍ତି, ତେବେ ବି ଆପଣଙ୍କ ଉପରେ 2000 ଟଙ୍କାର ଜୋରିମାନା ଲାଗିପାରେ।
ଆଜିର ଦିନରେ ଦେଖିବାକୁ ମିଳୁଛି କି ହେଲମେଟ୍ ପିନ୍ଧିବା ପରେ ବି ଟ୍ରାଫିକ୍ ପୋଲିସ ଚାଲାଣ କାଟୁଛନ୍ତି। ତେବେ ନୂଆ ଟ୍ରାଫିକ୍ ନିୟମ ଅନୁଯାୟୀ ହେଲମେଟ୍ ପିନ୍ଧିବା ପରେ ବି ଆପଣଙ୍କର ଚାଲାଣ କଟାଯାଉଛି। ନୂଆ ଟ୍ରାଫିକ୍ ନିୟମ ଅନୁଯାୟୀ ଯଦି ଆପଣ ମୋଟର ସାଇକେଲରେ କିମ୍ବା ସ୍କୁଟର ଚଳାଇବା ସମୟରେ ହେଲମେଟ୍ ପିନ୍ଧନ୍ତି ନାହିଁ, ତେବେ ନିୟମ 194 ଡି MVA ଅନୁଯାୟୀ ଆପଣଙ୍କୁ 1000 ଟଙ୍କାର ଜୋରିମାନା କରାଯିବ। ଏହା ସହିତ ଯଦି ଆପଣଙ୍କର ହେଲମେଟ୍ ଖରାପ ଅଛି ବା ବିନା ବିଆଇଏସ୍ର ରହିଛି, ତେବେ ହେଲମେଟ୍ ପିନ୍ଧିବା ପରେ ବି ଆପଣଙ୍କୁ 1000 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ଏହି ନିୟମ ମଧ୍ୟ 194 ଡି MVA ଅଧୀନରେ ଲାଗୁ ହୋଇଛି। ତେବେ ନିୟମ ପାଳିବା ଆବଶ୍ୟକ। ହେଲମେଟ୍ ପିନ୍ଧିବା ପରେ ମଧ୍ୟ ଯଦି ଆପଣ ନୂଆ ନିୟମ ପାଳୁନାହାନ୍ତି, ତେବେ ଆପଣଙ୍କୁ 2000 ଟଙ୍କା ଚାଲାଣ ଦେବାକୁ ପଡ଼ିବ। ସାରା ଦେଶରେ ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ଟ୍ରାଫିକ୍ ନିୟମକୁ ସରକାର କଡ଼ାକଡ଼ି କରୁଛନ୍ତି। ତେବେ ଯଦି ଆପଣ ନିଜର ଚାଲାଣ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ୱେବସାଇଟ୍ ଯାହାକି echallan.parivahan.gov.inକୁ ଯାଆନ୍ତୁ। ଏଠାରେ ନିଜର ଚାଲାଣର ସ୍ଥିତି ଯାଞ୍ଚ କରନ୍ତୁ। ଏହା ବ୍ୟତୀତ ଯଦି ଆପଣ ନୂଆ ମୋଟରଯାନ ଅଧିନିୟମ ଅନୁଯାୟୀ ଗାଡ଼ିକୁ ଓଭରଲୋଡ୍ କରନ୍ତି, ତେବେ ଆପଣଙ୍କୁ 20,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଏସବୁ ବ୍ୟତୀତ ଆପଣଙ୍କୁ ଏଥିପାଇଁ ଟନ୍ ପିଛା 2000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଡାକ୍ତରବାବୁ କରିବେ ଡ୍ରାଇଭର ଚାକିରି। କି ଯୁଗ ହେଲା ଭାଇ ଡ୍ରାଇଭର! ସିପାହୀ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଡାକ୍ତରୀ, ଇଞ୍ଜିନିୟରିଂ, MBA, MCA ପ୍ରାର୍ଥୀ। ଭାବେ ବଡ଼ ପୋଷ୍ଟରେ ଚାକିରି କଲେ ଅଧିକ ଦରମା, ମାନସମ୍ମାନ ମିଳିବା ସହିତ ସମାଜରେ ଅନେକ ଖ୍ୟାତି ରହିଥାଏ। ତେବେ ଏସବୁ ଭାବନା ଏବେ ବୋଧହୁଏ ଚୁଲିକୁ ଗଲାଣି। ଯଦି ଡାକ୍ତର, ଇଞ୍ଜିନିୟର ବାବୁମାନେ ଡ୍ରାଇଭର ପଦରେ ଚାକିରି ପାଇଁ ଆବେଦନ କରିବେ, ତେବେ ଦେଶର ଅବସ୍ଥା କ'ଣ ତାହା ଏଥିରୁ ସ୍ପଷ୍ଟ ଅନୁମେୟ କରିହେଉଛି। ଦେଶ ଯେତେ ଟେକ୍ନୋଲୋଜି, ଆଧୁନିକତା ଆଡ଼କୁ ଅଗ୍ରସର ହେଲେ ମଧ୍ୟ ସରକାରୀ ଚାକିରିର ପ୍ରାଧାନ୍ୟ ଆଜି ବି ବଳବତ୍ତର ରହିଛି। ଅନେକ ଯୁବକ ମୋଟା ଅଙ୍କର ଦରମା ପ୍ୟାକେଜ ଛାଡ଼ି ଆରାମଦାୟକ ସରକାରୀ ଚାକିରି କରୁଥିବା ଦେଖାଯାଉଛି। ତେବେ ଏନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସରକାରୀ ଚାକିରି ପ୍ରଲୋଭନରେ ପଡ଼ି ଅନେକ ପାଠୁଆ ପ୍ରାର୍ଥୀ ତଳିଆ ପଦରେ ଚାକିରି କରିବାକୁ ଆଗଭର ହେଇଯାଉଛନ୍ତି। ତେବେ ସୂଚନା ମୁତାବକ ବର୍ତ୍ତମାନ ପୁନେ ପୋଲିସରେ ଭର୍ତ୍ତି ପ୍ରକ୍ରିୟା ଚାଲିଛି। ମୋଟ 720ଟି ପୋଷ୍ଟ ସିପାହୀଙ୍କ ପାଇଁ, 72ଟି ପୋଷ୍ଟ ଡ୍ରାଇଭରଙ୍କ ପାଇଁ ରହିଛି। ତେବେ ଏହାର ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ପାସ୍ ରହିଥିବା ବେଳେ ଏଥିରେ ଆବେଦନ ନେଇ ପ୍ରାର୍ଥୀଙ୍କ ପ୍ରବଳ ଭିଡ଼ ଲାଗିଛି। ତେବେ ରିପୋର୍ଟ ମୁତାବକ ବର୍ତ୍ତମାନ ସୁଦ୍ଧା ମୋଟ 73,242 ଜଣ ପ୍ରାର୍ଥୀ ଆବେଦନ କରିସାରିଲେଣି। ଦେଖିବା ପରବର୍ତ୍ତୀ ଖବର, ପେନ୍ସନ୍ ପାଇଁ ଏପରି କରନ୍ତୁ ଆବେଦନ। ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦେବେ ମୋଦି ସରକାର। ଜାଣନ୍ତୁ କିପରି କରିବେ ରେଜିଷ୍ଟ୍ରେସନ। ଦେଶର ଅସଂଗଠିତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନାକୁ ଉପହାର ସ୍ୱରୂପ ଦିଆଯାଇଛି। ଏହି ଯୋଜନା ଅଧୀନରେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା 60 ବର୍ଷରୁ ଅଧିକ ଲୋକ ପେନ୍ସନ୍ ସୁବିଧା ପାଇବେ। ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ପେନ୍ସନ୍ ବ୍ୟବସ୍ଥା ଲାଗୁ ହୋଇଛି। ତେବେ ଏହି ଯୋଜନା ଅଧୀନରେ ମାସକୁ ଅତି କମରେ 3000 ଟଙ୍କା ଦିଆଯିବ। ଯଦି ସେହି ବ୍ୟକ୍ତି ପେନ୍ସନ୍ ସମୟରେ ମରିଯାଏ, ତେବେ ଏପରି ପରିସ୍ଥିତିରେ ହିତାଧିକାରୀଙ୍କ ପତ୍ନୀ କିମ୍ବା ସ୍ୱାମୀକୁ ପେନ୍ସନ୍ ପାଇଁ 50% ମିଳିବ। ଏହି ଯୋଜନାର ଲାଭ ସେହି ଲୋକମାନଙ୍କୁ ଦିଆଯିବ, ଯେଉଁମାନେ ମାସକୁ 15,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରନ୍ତି। ଆହୁରି ମଧ୍ୟ ଏହି ଯୋଜନାରେ ଯୋଗ ଦେଉଥିବା ବ୍ୟକ୍ତିଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହେବା ଉଚିତ। ଏହି ଯୋଜନା ଅନୁଯାୟୀ ଆପଣଙ୍କର ପେନ୍ସନ୍ ଯୋଜନାରେ ଯାହା ବି ଜମା କରିବେ, ସରକାର ମଧ୍ୟ ସମାନ ପରିମାଣର ଜମା କରିବେ। ଏଥିରେ 55ରୁ 200 ଟଙ୍କା ଜମା କରାଯାଇପାରିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ ନିଜର ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ନିହାତି ଆବଶ୍ୟକ। ଏହି ଯୋଜନାର ଲାଭ ପାଉଥିବା ବ୍ୟକ୍ତିଙ୍କ ପାଇଁ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ରହିବା ନିହାତି ବାଧ୍ୟତାମୂଳକ। ଏହାପରେ ସେ ଏହାର ଲାଭ ପାଇପାରିବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ନିକଟସ୍ଥ CSC centre, ଯାହାକି କମନ୍ ସର୍ଭିସ୍ ସେଣ୍ଟର, ଆପଣଙ୍କର ଜନସେବା କେନ୍ଦ୍ରରେ ଯୋଗାଯୋଗ କରିବାକୁ ପଡ଼ିବ, ଯେଉଁଠାରେ ଉକ୍ତ ଯୋଜନାର ପଞ୍ଜୀକରଣ କରାଯାଇଥାଏ। ପଞ୍ଜୀକରଣ ସମୟରେ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ବାୟୋମେଟ୍ରିକ୍ ତଥ୍ୟ ରେକର୍ଡ ହେବ। ଏହା ସହିତ ସେଠାରେ ଏକ କାର୍ଡ଼ ମଧ୍ୟ ଉପଲବ୍ଧ ହେବ। ଏଥିରେ ଶ୍ରମଯୋଗୀ ପେନ୍ସନ୍ କାର୍ଡ଼ ନମ୍ବର ଦିଆଯିବ। ଭବିଷ୍ୟତରେ ଆପଣ କେବଳ ଏହି ନମ୍ବର ମାଧ୍ୟମରେ ଆପଣଙ୍କ ଆକାଉଣ୍ଟ ବିଷୟରେ ସୂଚନା ପାଇପାରିବେ।